Hi friends, welcome to my channel. Happy Raja to all friends. ଏଇଟା ପହିଲି ରଜ ଦିନ ମୁଁ ଚାଉଳ ଜନ୍ତି ଦେଇଥିଲି। ଏଇଟା କଦଳୀ ପତ୍ରରେ ତେଲ ଦେଉଥିଲି। ତେଲ ଦେଇ ସାରିଲା ପରେ ତାକୁ ପ୍ରେସରରେ କଭର୍ ହେଲା ଭଳି, ମାନେ ତଳେ ଯେମିତି ସ୍ପେସ୍ ଦେଖା ନଯିବ, ସେମିତି କଦଳୀ ପତ୍ର ଦେଇଦେବା। ଅଧିକାଂଶ ତ ଚୁଲିରେ ପୋଡ଼ନ୍ତି, ଆମର ତ ଚୁଲି ସେମିତି ସୁବିଧା ନାହିଁ, ସେଥିପାଇଁକି ମୁଁ ଗ୍ୟାସ୍ରେ କରୁଛି। ତ ଜନ୍ତି ଦେଇଥିଲି କଦଳୀ ପତ୍ର, ଏଇଟା ଦେଇଦେଉଛି କଭର୍ ହେଲା ଭଳି, ସ୍ପେସ୍ ଯେମିତି ଦେଖାଯିବନି ତଳ ସ୍ପେସ୍। ତାପରେ ସେ ଜନ୍ତୁଣିକୁ ସେଇଥିରେ ଦେଇଦେବା। ଏବେ କଦଳୀ ପତ୍ରରେ ତେଲ ମାରି ଦେଇଥିଲେ ପତ୍ରଟା ଭଲସେ ଛାଡ଼ିଯାଏ, ସେଥିପାଇଁକି ତେଲ ଦିଆଯାଏ। ମୁଁ ଜନ୍ତୁଣିଟା ଦେଇଦେଇକି ଦେଖନ୍ତୁ, ନଡ଼ିଆ, କାଜୁ, କିସମିସ୍, ଚେରି ଦେଇଦେଇଛି। ଏବେ ଆମେ ତାକୁ ବସେଇଦେବା। ପ୍ରେସର ସିଟିଟାକୁ କାଢ଼ି ଦେଇକି ବସେଇଦେବା ସିମ୍ ଆଞ୍ଚରେ। ଏବେ ଆମେ ତା ଉପର ଭାଗରେ କଦଳୀପତ୍ର ଦେଇଦେବା। ଆଉ ଏଇଟା ମର୍ଣ୍ଣିଂରେ ଇଟିଲି ଚଟଣି ବନେଇଥିଲି। ହାପି ରଜ ଫ୍ରେଣ୍ଡସ୍। ଏଇଟା ସେକେଣ୍ଡ ରଜ ଦିନ, ରଜ ସଂକ୍ରାନ୍ତି ଦିନ ମୁଁ ଭେଣ୍ଡି ଭାଜୁଥିଲି। ଏପଟେ କ୍ଷୀର ବସେଇ ଦେଇଥିଲି। ମୋ ରୋଷେଇ ଅଲରେଡ଼ି ସରିଲାଣି। ମୁଁ ତ ଆମ ଘରକୁ ଆସିଛି, ବାପ ଘରକୁ। ଏଠି ଭାତ କରିଦେଇଥିଲି, ବୁଟ ଆଳୁ ତରକାରୀ କରିଦେଇଥିଲି, ଉଷୁନା ଭାତ କରିଥିଲି ଆଉ ଡାଲମା କରିଥିଲି। ଏଇଟା ବାସନ ପଡ଼ିଥିଲା ମାଜିବି ବୋଲି। ଖେଳୁଥିଲା ବସିକି। ମୋ ଝିଅ ଏଠି ତା ଆଈ କୋଳରେ ବସିକି ମୋବାଇଲ ଦେଖୁଛି। ମୋ ମମି ମୋବାଇଲ ସେ ନେଇକି ବେବି ଗୀତ ଦେଖୁଛି କୋଳରେ ଶୋଇକି।